ଅରୁଆ ଭାତ କିମ୍ବା ରୁଟି ପରଟା ସହିତ ଖାଇବା ପାଇଁ ବିନା ପିଆଜ ରସୁଣରେ ତିଆରି ଆଜି ଆମେ ପଣସ କଠା ଡାଲମା ବନେଇବା। ପଣସ ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ଏମିତି ଡାଲମା ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, କାରଣ ଏଇଟା ବହୁତ ହି ଟେଷ୍ଟି ଏବଂ ହେଲ୍ଦି ହେଇଥାଏ। ଆଗରୁ ଏଇ ଚ୍ୟାନେଲରେ କେତେ ଗୁଡ଼ିଏ ଡାଲମାର ରେସିପି ସେୟାର ହେଇଛି, ଯେମିତିକି 56 ଭୋଗ ବାଡ଼ିଆ ଡାଲମା ହେଇଗଲା ବା ହବିଷ ଡାଲମା ହେଇଗଲା, ମୁଗ ଡାଲମା ହେଇଗଲା, ମନ୍ଦିର ଡାଲମା ହେଇଗଲା ବା ଡାଲମା ମସଲା ରେସିପି ହେଇଗଲା। ସବୁର ରେସିପି ଅପଲୋଡ଼ ହେଇଛି। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଲିଙ୍କ୍ ପାଇଯିବେ। ଏକଦମ ସହଜ ଉପାୟରେ ଆଜିର ଏଇ ଡାଲମା ବନେଇବା ଖୁବ୍ କମ୍ ସମୟ ମଧ୍ୟ ଲାଗିବ। ତେବେ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଡାଲମା ବନେଇବା ପାଇଁ ମୁଁ ଏଇଠି ଅଧା କେଜି ପଣସ ନେଇଛି। ଆଉ ଦେଖିପାରୁଥିବେ, ପଣସକୁ ଟିକେ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ମୁଁ ଏଇଠି ପଣସକୁ କାଟି ସାରିଲା ପରେ ହଳଦୀ, ଲୁଣ, ଲେମ୍ବୁ ପାଣିରେ ପକାଇ ଦେଇଥିଲି। ତାପରେ ତାକୁ ଭଲସେ ଛାଣି ଦେଇଛି। ଲେମ୍ବୁ ପାଣିରେ ପକାଇବା ଦ୍ୱାରା ପଣସ କଳା ପଡ଼ିନଥାଏ। ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ଯେଉଁ ପଣସ ନେଇଛି ସେଇଥିରେ ଛୋଟ ଛୋଟ ମଞ୍ଜି ହେଇ ଆସିଛି। ତେଣୁ ଏଇ ପଣସକୁ ମୁଁ ଡାଇରେକ୍ଟ ଡାଲି ଆଉ ପରିବା ସହିତ ମିଶାଇକି ସିଝେଇବି, କାରଣ ଏଇ ପଣସରେ ବେଶୀ ଖଟା କିମ୍ବା କଷା ଅଂଶ ନଥାଏ। ଯଦି ଆପଣ ପୁରା କଷି ବା ଛୋଟ ସାଇଜ୍ର ପଣସ ନେଉଛନ୍ତି, ତାହେଲେ ତାକୁ 5-6 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଡାଲି ପରିବା ସହିତ ଦେଇକି ସିଝେଇବେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ ସେଇଟା ନେଇପାରିବେ। ତା ଛଡ଼ା ପରିବାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏଇଠି ମୁଁ ଛୁଇଁ, ଆଳୁ, ସାରୁ, ବାଇଗଣ, କଖାରୁ ଏବଂ ଟମାଟର ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଭଜା ମୁଗ ଡାଲିକୁ ଅଧଘଣ୍ଟା ପାଖାପାଖି ହେଲାଣି ପାଣିରେ ବତୁରେଇକି ରଖିଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ବତୁରା ବୁଟ ଡାଲି ନେଇଛି। ଆପଣ ଚାହିଁଲେ କେବଳ ମୁଗ ଡାଲିରେ ଡାଲମା ବନେଇ ପାରିବେ ବା ହରଡ଼, ବୁଟ, ମୁଗ ମିଶାଇକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ 2ଟା ତେଜପତ୍ର ନେଇଛି ଆଉ 3 ବଡ଼ ଚାମଚ ଅଦା କଞ୍ଚା ଲଙ୍କା ଛେଚା ନେଇଛି। ଏଇଠି ମୁଁ ପ୍ରେସର କୁକରରେ ଡାଲମାକୁ ବନେଇବି, ତ ସେଥିପାଇଁ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ପାଖାପାଖି ଦେଢ଼ ବଡ଼ ଚାମଚ, ଆଉ ଗୋଟେ ବଡ଼ ଚାମଚ ପାଖାପାଖି ହଳଦୀ ଦେବା, 2ଟା ତେଜପତ୍ର ଦେବା। ଆଉ ଏଇଠି ଯେଉଁ କଞ୍ଚା ଲଙ୍କା ଅଦା ଛେଚା ନେଇଛେ, ସେଥିରୁ 2 ବଡ଼ ଚାମଚ ଏଥିରେ ଦେଇଦେବା ଆଉ ଗୋଟେ ଚାମଚ ରଖିବା, ଆମେ ପରେ ୟୁଜ୍ କରିବା। ଏବେ ଏଥିରେ ବାକି ସବୁ ପରିବାକୁ ଦେଇଦେବା। ଯେମିତିକି ଏଇଠି ଆମେ ପଣସ କଠା ଡାଲମା ବନାଉଛେ, ସେଥିପାଇଁ ଅନ୍ୟ ପରିବା ଠାରୁ ପଣସର କ୍ୱାଣ୍ଟିଟି ଅଧିକା ରଖିବେ। ତ ଏବେ ଏଥିରେ ଦେଖନ୍ତୁ, ଆମେ ମୁଗ ଡାଲି ଆଉ ବୁଟ ଡାଲିକୁ ଦେଇଦେବା, ତା ସହିତ ବାକି ସବୁ ପରିବାକୁ ଦେଇଦେବା। ଏବେ ଆକୁ କଭର୍ କରିକି ମୁଁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ମାରୁଛି। ଆପଣ ଚାହିଁଲେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବେ। ବେଶୀ ସିଝେଇବେନି, କାରଣ ପରିବା ଗୁଡ଼ିକ ଟିକେ ଗୋଟା ଗୋଟା ରହିଲେ ଡାଲମାରେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, 2ଟା ହୁଇସିଲ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ପ୍ରେସର୍ ପୁରାପୁରି ଗଲା ପରେ ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବା ଗୁଡ଼ିକ ପୁରା ପରଫେକ୍ଟଲି ସିଝିଛି, ବେଶୀ ଓଭର କୁକ୍ ହେଇନି। ଆଉ ଏଇଠି ଦେଖନ୍ତୁ, ପଣସ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଆକୁ ବଘାରିବା। ଏଇଠି ମୁଁ ବିନା ପିଆଜ ରସୁଣରେ ଘିଅ ବଘରା ଡାଲମା ବନାଉଛି। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ଯଦି ଆପଣ ପିଆଜ ରସୁଣ ଦେବାକୁ ଚାହୁଁଛନ୍ତି, ତ ଏଇ ବଘାରିଲା ବେଳେ ପିଆଜ ରସୁଣ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ମୁଁ ଗୁଆ ଘିଅ ନେଇଛି। ଘିଅ ଭଲସେ ଗରମ ହେଇଗଲା ପରେ ସେଥିରେ ଦେଢ଼ ବଡ଼ ଚାମଚ ଗୋଟା ଜିରାକୁ ଦେଉଛି। ଜିରା ଫୁଟିଗଲା ପରେ ସେଥିରେ ଆମେ ଯେଉଁ ବଞ୍ଚେଇ ରଖିଥିଲେ ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚା ଲଙ୍କା ଛେଚା, ତା ସହିତ 3ଟାରୁ 4ଟା ଶୁଖିଲା ଲଙ୍କାକୁ ଦେଇଦେଉଛି। ତା ସହିତ ଏଇଠି ମୁଁ ପାଖାପାଖି 2 ପିଞ୍ଚ ବା 1/4 ଟି ସ୍ପୁନ୍ ହେଙ୍ଗୁ ଦେଉଛି। ଏଇଠି ସବୁଯାକ ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ଡାଲମା ପରିବାକୁ ଦେଇଦେବା। ଏଇଠି ମୁଁ ଯେଉଁ ଘିଅ ନେଇଛି, ଏଇଟା ଘର ତିଆରି ଘିଅ। ଆର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଡାଲମାକୁ ଦେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଗରମ ପାଣି ଦେଉଛି। ପ୍ରଥମେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଦରକାର ଅନୁଯାୟୀ ଗରମ ପାଣି ଦେବା। ତ ଏଇଠି ଡାଲମା ବହୁତ ହି ବହଳିଆ ଲାଗୁଛି, ତ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଆକୁ ଟିକେ ପତଳା ବନେଇବି। ଆପଣଙ୍କୁ ଡାଲମା ପତଳା ବା ବହଳିଆ କେମିତି ପସନ୍ଦ, ସେଇ ହିସାବରେ ଗରମ ପାଣି ଦେଇକି ଆକୁ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭଜା ଲଙ୍କାଗୁଣ୍ଡ ଦେବା, ତା ସହିତ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ଆଉ କିଛି କଟା ଯାଇଥିବା ଧନିଆ ପତ୍ର। ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ବି ଦେଇପାରିବେ ବା ଡାଲମା ମସଲା ମଧ୍ୟ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ପଣସ କଠା ଡାଲମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଉ ଦେଖିପାରୁଥିବେ, ଡାଲମାର କଲର୍ ଜମା ବି କଳା ହେଇନି, ବହୁତ ହି ବଢ଼ିଆ କଲର୍ ଆସିଛି ଏବଂ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।